ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇହାଦେ ଆମେ ଯାଉଛୁଁ ମୋର୍ ଦେଢ଼ଶାଶ୍ ଘରନୁ ବଜାର ବୁଲି। ଆପଣମାନଙ୍କୁ ଦେଖାମି ମୁଇଁ କେନ ଅଛି ବଜାର, ତାକର କେନ୍ତା ବସ୍ସି ବଜାର ଯେ। ମୁଇଁ ଭାବିଲି କି ଏଇଛେଁ ବେଲେ ଚାଲ ଟିକେ ବୁଲି ବୁଲା କରି ଆସୁଁ ବୋଲି। ଆଉ ଇଟା ଆମେ ବାହାରି ଗଲୁନ ବଜାର। ଆଉ ଇ ବଜାରଟା ବୋଧେ କେଲନାପାଲି କି କେନ ହେନ୍ତା ଗୁଟେ ଲାଗ୍ସି ବାଗି ଲାଗୁଛେ କି କେସେଇପାଲି ଏ ଯେ ମୁଇଁ କହି ନାପାରେ। ମୁଇଁ ପାସରି ଦେଲି ପଚରାବାର୍ ଲାଗି କି ବଜାରଟା କେନ ବସ୍ସିଟା। ଆପଣମାନେ ଜାନିଥିବେ ଏଇ ବଜାରଟା କେନ ଏଟା। ତ ଦେଖୁନ୍, ଇଟା ପଲେଇ ଆସିଛୁ ଆମେ ଦୁହି ଲୋକ। ଆଜ୍ ଇହାଦେ ସକାଲୁ ସକାଲୁ ଆମକୁ ଯିବାର ଥିଲା ଘରକେ, ହେଲେ ନାନୀ କହିଲେ କି ନାଇଁ ଜଲୋ ଆଉ ଖାଇ ପିଇ କରି ଯିବ। ତ ହେଥିର୍ଲାଗି ଆମେ କହିଲୁ ଠିକ୍ ଅଛି, ଚାଲ ଖାଇ ପିଇକିରି ହେଲେ ଯିମା। ଆଉ ଇନୁ ପାଖେ ଆମର୍ ଘରଟା ପୁରା ପାସି ଏ। ତ ହେଥିର୍ଲାଗି କିନି ଯେତେବେଲେ ବି ବାହାରିଲେ ଆରାମସେ 40-45 ମିନିଟ୍ରେ ଘରକେ ପହଞ୍ଚି ଯିମୁ। ହେଥିର୍ଲାଗି କହିଲି କି ମୁଇଁ ଚାଲ ଆଗକୁ ଟିକେ ବଜାର ବୁଜରି ବୁଲି ଆସ୍ମା, ଚାଲ କାଁ କାଣା ତୁନ୍ ଶାଗ୍ ଶସ୍ତା କାଁ କାଣା ମିଲୁଥିବା ବେଲେ ନେଇକରି ଯିମା। ତ ହେଥିର୍ଲାଗି ଇଟା ମହାରାଜ ମୁଇଁ ପଲେଇ ଆସିଛୁଁ ବଜାରକେ। ଆଉ ଇନୁ ବହୁତ ସାରା ମାନେ ଘିନା କିନା କଲୁ, ସପିଂ କହିଥିତି, ଇହାଦେ ଘିନା କିନା କଲୁ ବେଲେ ପାତଲଘଣ୍ଟା 20 ଟଙ୍କା ହେଇଥିଲା। ଆଉ ବି କାଁ କାଁ ତୁନ୍ ଶାଗ୍ ଥିଲା, ଆଉ କେତେ କେତେ ରେଟ୍ ହେଇଥିଲାଟା ମୁଇଁ ସୋର୍ ନାଇଁ କରିପାରିଲି। ତ ଲେସୁନ୍ କାଁ କାଣା ସବୁ କିଛି ଇନ ବସିଥିଲା। ଛୋଟେ ବଜାର ଥିଲା, ବାକି ସବୁ କିଛି ଥିଲା ଇନ। ତ ବାସ୍ ଆମେ ଗୁଆଁର ସେମି, କୁନ୍ଦୁରୁ ଆଉ ଶୁଖୁଆ, ଚିଙ୍ଗରି ଶୁଖାଟା, ଆଉ କାଁ କହେସନ୍ ଯେ ଭାଜି ଶାଗ୍ ସାଦାଟା, ଏସବୁ ନେଇକିରି ଗଲୁ। ପାତଲଘଣ୍ଟା କେଜି କହ ତ କେଜି ବୋଲଛେଁ, ପାତଲଘଣ୍ଟା କେଜି। ତାପରେ ଇଟା ଆମେ ଘରକେ ପଲେଇ ଆସିଛୁଁ। ଦେଖୁନ୍, ଆସ୍ଲା ପରେ କିନି ନାନୀ ନାଇଁ ରାନ୍ଧିଥେଇନ, ତ ମୁଇଁ ଭାବ୍ଲି କି ଚାଲ ମୁଇଁ ରାନ୍ଧିଦେସି ଶାଗ୍କେ। ତ ମୁଇଁ ଇନ ଭାଜି ଶାଗ୍କେ କାଟିକିରି ଧୁଇକିରି ରଖିଛେଁ। ତ ଇନ ଚୁହ୍ଲାଥି ରନ୍ଧା ହଉଛେ, ଗ୍ୟାସ୍ ଥି ରାନ୍ଧ ବୋଲୁଥିଲେ ବେଲେ ଫେର୍ ମୁଇଁ କହିଲି ଭାଜି ଶାଗ୍ ଥି ଟିକେ ଜହ ପାଏନ୍ ବାହାରସି ବେଲେ ସେ ପାଏନ୍ଟା କିନି ଗ୍ୟାସ୍ ଥି ଟିକେ ଜଲ୍ଦି ନାଇଁ ଅଟେ। ତ ମୁଇଁ କହିଲି ଚୁହ୍ଲି ତ ଜଲେଇଛ, ଭାତ ତ ରାନ୍ଧିଛ, ତ ହେ ଚୁହ୍ଲି ଥିନ ଶାଗ୍କେ ବି ରାନ୍ଧିଦେମା। ତ ହେଥିର୍ଲାଗି ମୁଇଁ ଇନ ଚୁହ୍ଲିଥି ଶାଗ୍ ରାନ୍ଧିଛେଁ, ରାନ୍ଧୁଛେଁ। ଦାଏଲ୍ ହେଲାନ ମୁଗ୍ ଦାଏଲ୍ ଆଉ ଭାତ୍ ହେଇଯାଇଛେ। ଆଉ ନାନୀ କହୁଥିଲେ ବରି ପାତଲଘଣ୍ଟା ଟିକେ କରି ପକ ବୋଲିକରି। ଆଉ ତାପନେ କିନି ପୂଜାରୀ ଲୋକ୍ ଆନ୍ କିନି ଇନ ପୂଜା କରସନ୍, ତ ହେଥିର୍ଲାଗି ସେମାନେ ନନଭେଜ୍ ନା ଖାନ୍ ଇ ମାସେ, କାର୍ତ୍ତିକ ମାସ ଫେର୍ ଆଏ କହ। ଆଉ ପୂଜାରୀ ଆନ୍ ବୋଲି ଚିକେନ୍ ଇ ସବୁ ଜିନିଷ୍ ନାଇଁ ଖାନ୍, ଖାଇଲେ ସେ ମଟନ୍ ଖାଏସନ୍। ତ ହେଥିର୍ଲାଗି ସେମାନେ କିନି ନାଇଁ କରି ଆଉ ଆମେ ବି ନାଇଁ ଖାଇ କହ ତ। ଆଉ ଇମାନେ କହୁଥିଲେ ମାଛ୍ ଖାଏମା ବୋଲିକିରି, ଫେର୍ କହେଲୁ କି ଲେଟ୍ ହେଇଯିବା ରାନ୍ଧି ବାଢ଼ିକିରି ଟିକେ, ମାଛ୍ ମାନେ ନନଭେଜ୍ ଜିନିଷ୍ କର୍ବ ବେଲେ ଟିକେ ଲେଟ୍ ହେଇଯାଏସି। ତ ହେଥିର୍ଲାଗି ମୁଇଁ କହିଲି କି ନାଇଁ କରୁଥାଉ ଆଉ ଏନ୍ତାନ ସାଦା ସିମ୍ପଲ୍ ଖାଇକିରି ଯାଉଁ ବୋଲି। ତ ବାସ୍ ଇନ ମହାରାଜ ଆମର୍ ଭିଡ଼ିଓ କରୁଛନ୍, ମୁଇଁ ଇଟା ପରଜୁଛେଁ ଦାଏଲ୍। ଆଉ ନାନୀ ଆଉ ମୁଇଁ ଇଟା କଥା ହଉଛୁଁ। ଆଉ ମୋର୍ ନାନୀକେ ଦେଖ, ମୋର୍ ନାନୀ ବ୍ରସ୍ ନିହେଁ କରନ୍ ଇହାଦି ତକ୍। ଆଉ ସେ ହେନ୍ତା ଆନ୍ ବାଉରି ଆନ୍, ସେ କଥା ଗପୁଥିଲେ ଗପୁଥିସନ୍ ନ, ବହୁତ ଲେଟ୍ରେ ବ୍ରସ୍ କରସନ୍, ବହୁତ ଲେଟ୍ରେ ନାସ୍ତା କରସନ୍ ଆଉ ବହୁତ ଲେଟ୍ରେ ଖାନା ବି ଖାଏସନ୍। ଆଉ ଟିଭି ଦେଖୁଥିଲେ ତ ବିଲକୁଲ କିଛି ନାଇଁ ଖାଇଲେ ବି ଚଲ୍ସି ତାକର୍, ହେନ୍ତା ଟିଭିର ପୁରା ଭକ୍ତେ ନାନ୍। ତ ଦେଖୁନ୍, ଇଟା ମୁଇଁ କିନି ସୁର୍ଷୋ ମିର୍ଚା ଦେଇ ଦେଇଛେଁ ଶୁଖାଟା ଆଉ ଦାଏଲ୍କେ ପରଝି ଦେଇଛେଁ। ଲେସୁନ୍ ଲୁସୁନା କିଛି ନାଇଁ ଦେଇନ, ଜଲ୍ଦି ଜଲ୍ଦି କଲି ବେଲ୍କେ। ଆଉ ତାକର୍ ଇନ କିନି ମଜା ଲାଗୁଥିଲା ଇନ ରାନ୍ଧବାର୍ ଲାଗି। ଆଉ ଚୁହ୍ଲାଥି ରାନ୍ଧବ ବୋଲେ ଯେନ୍ତା ହେଲେ ଭଲ୍ ଲାଗ୍ସି ନ। ଆଉ ଯେନ୍ ଖଟ୍ଲି ନାଇଁ କେଁ, ଯେନ୍ଥି ମୁଇଁ ବସିଛେଁ, ସେଥି କିନି ବସବାର୍କେ ବହୁତ ହି ବଢ଼ିଆ ଲାଗୁଥିଲା। ମୁଇଁ କହୁଥିଲି ନାନୀକେ କି ଏନ୍ତାଟା ତୁମର୍ ଇନ ମିଲ୍ବା ବେଲେ ମୋର୍ ଲାଗି ଗୁଟେ ଘିନି ଦେବ ବୋଲି। ଆଉ ଭଲ୍ ମାନେ ମୋର୍ ସଜେ ଠିକ୍ ଥିଲା, ମାନେ ବେଶୀ ଡେଙ୍ଗ୍ ନାଇଁ କି ବେଶୀ ଛୋଟ୍ ନାଇଁ, ଠିକ୍ ବତରେ ବତରେ ମାନେ ଭଲ୍ ବସି ହେଉଥିଲା। ତ ବାସ୍ ଦେଖୁନ୍, ଇଟା ମୁଇଁ ଲେସୁନ୍ ଶୁଖା ମିର୍ଚା କାଁକାଟା ଦେଇକିରି ଶାଗ୍କେ ସାଦା ଭାଜି ହେଇକିନି ବେଲେ ଭଲ୍ ଲାଗ୍ସି, ସେ ଲେସୁନ୍ ମିର୍ଚା ଟିକେ ପରଜିକିରି କଲେ। ତ ବାସ୍ ଇଟା ସବୁ କରିଦେବି। ଆଉ ସେଥି ଶାଗ୍ ଥି କିନି ବାଇଗନ୍ ଫେର୍ ଦେଇଛେଁ, ବାଇଗନ୍ ଟିକେ ଦେଲେ ଲୁଦୁର୍ ବୁଦୁର୍ ହେସି ଶାଗ୍ଟା। ତ ବାସ୍ ଇ ସବୁ ଥିଲା। ଆଉ ଭଲ୍ ଲାଗ୍ସି ଏନ୍ତା ଦେଢ଼ଶାଶ୍ ଘର୍ ମାନକେ ବି ଦିନେ ବେଲେ ଆସିକିରି ରହେଲେ। ଆଉ ଆମର୍ ଘରେ କାଣା, ଆମର୍ ଘରେ କିନି ସରିଆ ନଥିଲେ ଆମର୍ ଇମାନଙ୍କୁ ପସନ୍ଦ ନାଇଁ ଇନ୍କେ ହେନ୍କେ ଯିମା ବଏଲେ। ନାଇଁ ତ ମୁଇଁ ତ ସମସ୍ତଙ୍କର୍ ଘର୍କେ ବୁଲି ବୁଲିକିରି ରହେବାର୍କେ ବହୁତ ଇଚ୍ଛା ହେସି ମତେ। ଇନ ବି କିନି ଆଉ ଗାଁ ଗଉଁଲି ଯେନ୍ ଥିସି କିନି ସେଟା ମତେ ବେଶୀ ଭଲ୍ ଲାଗ୍ସି। ତ ଇନ ବି ମୁଇଁ 2-4 ଦିନ ରହେମି ଭାବୁଥିଲି, ବାକି ଆମର୍ ଘରେ କିନି 7 ଦିନିଆ ଅଛେ। ଆପଣମାନେ ତ ଜାନିଛନ୍ କି ମୋର୍ କାକି ଶାଶୁର ଜୁଆଇଁ ଯେନ୍ ଅଛନ୍ ସେ ଖରାପ୍ ହେଇଯାଇଛନ୍, ତାଙ୍କର୍ 7 ଦିନିଆ ହେବା କାଏଲ୍କା, ତ ମତେ ଯିବାର୍କେ ହିଁ ପଡ଼ବା। ତ ହେଥିର୍ଲାଗି ଆଉ ବହୁତ ଲୋକ୍ କହୁଥିଲେ ଦିଦି ତମେ ସିନ୍ଦୁର କେନ୍ତା ମାଖୁଛ, ତୁମେ ତ ମିର୍କିଟିଆ ହେଇଛ ବୋଲିକରି। ହେଲେ ମୁଇଁ କିନି ନାଇଁ ଜାନି। ଆଉ ଆମର୍ନୁ ବଡ଼୍ ମାନେ ଯଦି ଆମକୁ କିଛି ନାଇଁ କହେବାର୍ ବେଲେ କେନ୍ତା କରି ଜାନି ହେବା? ତ ଆମର୍ନୁ ବଡ଼୍ ମାନେ ଯେନ୍ ଅଛନ୍, ମୋର୍ ଶାଶ୍ ହେଇଗଲେ, ମୋର୍ କାକି ଶାଶ୍ ହେଇଗଲେ, ସେମାନେ ଆମକୁ ବତାବାର୍ କଥା କି ଇ ଜିନିଷ୍ଟା ନାଇଁ କରନ୍ ବୋଲି। ତ ଇନ ବୋଧେ ନାଇଁ ମାନନ୍ ସେ ଜିନିଷ୍କେ, ହେଥିର୍ଲାଗି କେହି ନାଇଁ କହେବାର୍ ଆମ୍କେ। ଆଉ ନାନୀମାନେ ବି ତ ସିନ୍ଦୁର ମାଖୁଛନ୍, ହେଥିର୍ଲାଗି ମୁଇଁ ନାଇଁ ଜାନି ଆଉ ମୁଇଁ ମାଖୁଛେଁ।
ତ ଦେଖୁନ୍, ଇନ କିନି ଶାଗ୍କେ ମୁଇଁ ଖଟି ଦେଲିନ, ଆଉ ତାପରେ ଆମେ ଏଇଟା ଖାଇ ଖୁଆ କରି ଜଲ୍ଦି କରି ବାହାରିକିରି ଯିମୁ। ଆଉ ଏଇ ଭିଡ଼ିଓକେ ନା ମୁଇଁ କଣ୍ଟିନ୍ୟୁ କାଲ୍ ତକ୍ କର୍ମି, ଆଉ ଆପଣମାନେ ଦେଖିବେ, ଭଲ୍ ଲାଗଲେ ଲାଇକ୍ କରବେ।
ଆମେ ଏଖେନ୍ ଯାଉଛୁଁ, ଟାଟା। ଟାଟା ନି କରୁ? ଟାଟା କହିଦେ, ଟାଟା କହ। ହେଁ।
ତ ଦେଖୁନ୍, ଇଟା ଆମେ ବାହାରି ପଡ଼ଲୁ ଆଉ ଖାଇ ପିଇ କରି ଜୁହାର ଝଙ୍କାର କରିକିରି। ତ ଇଟା ହଉଛି ବାଟର ରାସ୍ତା। ଇଟା ଆମେ ଗୁଟେ ଅଲଗା ବାଟୁ ଲେ ହେଇକିରି ଯାଉଛୁଁ। ଅଲଗା ବାଟୁ ବେଲେ ଇଟା ହଉଛି ଜଡ଼ାମୁଡ଼ା ପଡ଼୍ସି ବୋଧେ ମଝିଥି। ତ ହେ ବାଟୁ ଯାଉଛୁଁ, ଜଙ୍ଗଲ ବାଟେ ପୁରା। ବହୁତ ଜଙ୍ଗଲ ଥିଲା, ଆପଣମାନେ ଦେଖିପାରୁଥିବେ, ବହୁତ ଜଙ୍ଗଲ ଅଛି। ତ ଭଲ୍ ସିନ୍ ମାନେ ଥିଲା ମସ୍ତ। ଆଉ ସେ ପଥର ମନ୍ଦିର କି କାଁ ମନ୍ଦିର ଗୁଟେ କହୁଥିଲେ ମାନେ, ସେଟା ଫେର୍ ପଡ଼ିଥିଲା ମଝିଥି। ଆଉ ଇନ କିନି ମତେ ଭିଡ଼ିଓ କରବାର୍ କେ ବହୁତ ଡର ଲାଗୁଥିଲା, କାଁଜେ ବେଲେ ରାସ୍ତା ବହୁତ ଖରାପ ଥିଲା ଆଉ ମୋବାଇଲ ଗୁଟେ ହାତେ ଧରିକିରି ଭିଡ଼ିଓ କରବ ନା ବେଲେ କେତେବେଲେ ଢୋ ବେଲେ ଗଲା। ତ ହେଥିଲାଗି କିନି ମୁଇଁ ଡର ହେଇକିନି ଟିକେ ଟିକେ ଭିଡ଼ିଓ କଲି, ଆଉ ବାଟ୍କେ କେତେ ଦେଖାମି ବେଲି, ଆଉ ହେଥିଲାଗି ଜହ ଭିଡ଼ିଓ ନା କରି। ଆଉ ବହୁତଟି ମୋବାଇଲ ହଲୁ ବି ଥିଲା, ଦେଖିପାରୁଥିବେ, ବହୁତଟି ହଲୁଥିଲା, କାଁଜେ ବେଲେ ଭଲସେ ସମ୍ ରାସ୍ତା ନାଇଁ ଥାଇ ଆଉ ଗାଢ଼ା ଢୁଢ଼ା ହେଇକରି କିନି ଅବଡ଼ ଖାବଡ଼ ହେଇକରି ଥିଲା। ତ ହେଥିଲାଗି ଭଲ୍ କରି ଭିଡ଼ିଓ ବି ନା ବନେଇ ହେଲା କି ଭଲ୍ କରି ଗାଡ଼ି ଥି ବି ଯେନ୍ ଆଇଲୁ କିନି ମୋର୍ ଗୋଡ଼ ହାତ ଚେଇଗଲା ପୁରା। ତ ଦେଖୁନ୍, ଏଇଟା କିନି ସେ ବାଟ ଏ। ଆଉ ଇତାର ବାଦ ଗୁଟେ କାଁଟା ଗୁଟେ ବଇଲେଗା, ହଁ, ରାନୀ ସାଗର କି କାଣା ବଇଲେ ହେଟା ଫେର୍ ପଡ଼୍ସି। ତ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଇ ବାଟେ କିନି ମୁଇଁ ପହଲା ଟାଇମ୍ ଆଇଛେଁ, ମୁଇଁ କେବେ ବି ବାଟେ ନାଇଁ ଆସିଥାଇ। ମୁଇଁ ଯେବେ ବି ଆଉଥିଲି ପୁରା ସିଧା ଭଟଲିରୁ ମେନ୍ ରୋଡ଼ରେ ଆମେ ଆସୁଥିଲୁ। ବାକି ଇଥର ଇ ବାଟେ ଆସିଛୁଁ। ଇଟା ସେ ଦ୍ୱାରୀ କାଁ କାଟା ହେନ୍ତା ପଡ଼୍ସି ବାଗି ଲାଗୁଛେ। ମଝିଥି ମାନେ ବହୁତ ଥର ଆସିଛନ୍, ବାକି ମୁଇଁ ପହଲା ଟାଇମ୍ ଆସିଥିଲି। ଆପଣମାନେ ବି ବହୁତ ଥର ଇ ରାସ୍ତା ହେଇକରି ଯାଇଥିବେ। ତ ଦେଖୁନ୍, ଇଟା ଆମେ ଟିକେ ଟିକେ ବାହାରି ବସଲୁ ନ ରୋଡ଼କେ। ତ ଇନ ଗୁଟେ ନଦୀଟେ ପଡ଼ବା, ଯେନ୍ଟାକି ବୋଧେ ରାନୀ ସାଗର କହେସନ୍। ଆମର୍ ଇମାନେ କହୁଥିଲେ କି ଇଟା ରାନୀ ସାଗର ବୋଲସନ୍। ଆମେ ତାଙ୍କୁ ପଚରଉଥିଲି କି ରାନୀ ସାଗର କାଁ ହେଲା ଯେ କହେସନ୍ ଇଟାକେ ବୋଲି। ତ ସେ କହୁଥିଲେ କି ରାନୀ ମାନେ ଗାଧୁଥିବେ ଗା କେବେ ଗୁଟେ, ହେଥିଲାଗି ରାନୀ ସାଗର କହେସନ୍ ବୋଲୁଥିଲେ। ତ ଆମେ ଦୁଇ ପଟେ ଏନ୍ତା ମଜାକ ହେଇ ହେଇକିରି ବହୁତଟେ ଆସୁଥିଲୁ। ଆଉ ବାସ୍ ଦେଖୁନ୍, ଇନ ପାହାଡ଼ ପର୍ବତ ଜଙ୍ଗଲ ବହୁତଟେ ଅଛି। ଆଉ ଇତାର୍ ପରେ ହିଁ ମେନ୍ ରୋଡ଼ ବାହାରସି, ଯେନ୍ଟା କି ଅମାଭନା ଗୁଟେ ଯାଏସି, ଆଉ ଗୁଟେ ଏଟା ଦ୍ୱାରି ଆଡ଼ୁ ହେଇକିରି ଯାଏସି କି କେନ୍ତା। ତ ଦେଖୁନ୍, ଏଇଟା ଆମେ ଘରକେ ପଲେଇ ଆଇଲୁ। ଘରକେ ଆଇଲା ପରେ ମାହିର କମ୍ପ୍ଲେନ୍ କେତେ ଶୁନବ। ସେ କହୁଛେ, ତୁଇ କାହିଁ ଯାଇଥିଲୁ, କାଁ ହେଲା ଯେ ମତେ ଠକିକିରି ପଲାଲୁ, ମୋର୍ ଲାଗି କାଣା ଆନି ଦେଇଛୁ, ଆଉ କିଛି ନାଇଁ ଆନି ଦେଇ ବେଲେ ମତେ ପଇସା ଦେ ଯେ ମୁଇଁ କାଁ କାଣା ଘିନ୍ମି ବୋଲିକରି। ତ ସେ ଇଟା କମ୍ପ୍ଲେନ୍ କରୁଛେ, ତ ମୁଇଁ ତାହାକେ ଟିକେ ଗେଲ କରିଦଉଛେ, ନାଇଁ ବେଟା, ତୋତେ ଛାଡ଼ିକିରି ନାଇଁ ଯାଏ ମୁଇଁ ଆଉ ବୋଲିକରି। ତ ହେନ୍ତା ହେସି, ସେ ପଲାଲେ ମୁଇଁ କମ୍ପ୍ଲେନ୍ କରସି, ଆଉ ମୁଇଁ ପଲାଲେ ସେ କରସି। ତ ସେ ଟିକେ ଗେଲ ହଉଛେ ଦେଖୁନ୍, ଆଉ ସେ କହୁଛେ ମତେ, ମୁଇଁ ଏଖେନ୍ ତୋର୍ ସଚ୍ଚାଇ ବତାମି ବୋଲିକିରି। ଖାଲି ହେନ୍ତା କହୁଛେ ମତେ, ଖାଲି ହେନ୍ତା ନ କହୁଥିସି, ଯେବେ ଦେଖବ ଖାଲି ସଚ୍ଚାଇ ବତାମି, ସଚ୍ଚାଇ ବତାମି। ଆଉ ସେ ତାର୍ ବର୍ଥଡେ ଦିନୁ ନାଇକେଁ, ସେଦିନୁ ସେ ସେଟା ୟାଦ ରଖିଛେ ଆଉ ଖାଲି ହେଇଟା କହେସି। ତ ମୁଇଁ ତାହାକେ କହୁଛେଁ, ତୁଇ କିଛି ବଦମାସି ନାଇଁ କର୍ ବେଟା, ଆଉ ଗାଇଜ୍ ମାନେ ଆମକୁ ଦେଖୁଛନ୍ ବୋଲିକରି। ଆଉ ଦେଖୁନ୍, ଇଟା ମତେ ମୋର୍ ଟଣ୍ଟିକେ ଫିର୍ ଧରୁଥାଏ, ମୁଇଁ ତୋତେ ଏଖେନ୍ ମାରି ନେମି ବୋଲିକରି। ତାପରେ ଇଟା ନେକ୍ସଟ ଡେ ଏ ଦେଖୁନ୍, ସେ ରାତଟା ତ ଗଲା ସେଟା, ଆଉ ଇଟା ନେକ୍ସଟ ଡେ ଏ। ଆଉ ଆଜିନୁ ସୁରୁ କରବାର୍ ଅଛି ମତେ ଗୁଲି ଖାଇବାରଟା, ଯେନ୍ଟା କି ଗାଇନିକ୍ PL Tripathi ନ ଆମେ ଦେଖଉଛୁଁ। ବହୁତ ଲୋକ ପଚରଉଥିଲେ, ଦିଦି କେନ ଦେଖଉଛ? PL Tripathi. କାଁଜେ ବେଲେ ମୁଇଁ ନାଇଁ ଜାନିଥାଇ ତାଙ୍କର୍ ନାଁଟା, ତ ବେଲେ ମୁଇଁ କହି ନା ପାରୁଥିଲି। ତ ଗାଇନିକ୍ ପ୍ରୋବ୍ଲେମ୍ର ଭଲ୍ ଡକ୍ଟର କହେସନ୍ ସମସ୍ତେ। ତ ବହୁତ ଲୋକ କହିଲେ ବି ମତେ କି ଦିଦି ବହୁତ ଭଲ୍ ଡକ୍ଟର ଆନ୍ କହିକିରି। ଆଉ ଦୁଇ ଚାରିଟା କହିଲେ କି ନାଇଁ ଦିଦି, ଆମେ ଦେଖାଲୁ ଲେକିନ୍ ସକ୍ସେସ୍ ନାଇଁ ହେଲା। ତ ହେନ୍ତା କହିଲେ ଟିକେ ମନଟା ଦୁଃଖ ହେଇଯାଏସି ନା କି ଇବା ତାକର୍ଟା ନାଇଁ ହେଲା ବୋଲିକରି। ତ ହେଥିର୍ଲାଗି କାଁ କର୍ମା, ଯାହାରଟା ନାଇଁ ହୁଏ ସେମାନେ କହେସନ୍ ଗା ନାଇଁ ହେଲା ବୋଲିକରି। ବାକି ବହୁତ ଲୋକର୍ଟା ହେଇଛେ ବି କହେଲେ, ତ ହେଥିର୍ଲାଗି ମନଟା ଟିକେ ଭଲ୍ ଲାଗ୍ସି କି ଚାଲ ଆମର୍ଟା ବି ହେବା, ଗୁଟେ ଆଶାଟେ ଥିସି। ତାପରେ ଦେଖୁନ୍, ଏଇଟା ମୁଇଁ ଏଖେନ୍ ରାପିକୁରି ହେଇଯିମି। ଆଜକା 7 ଦିନିଆ ଏ, ଯେନ୍ଟା କି ମୁଇଁ କହିଥିଲି ଆପଣମାନଙ୍କୁ। ତ ସବୁ କପଡ଼ା ଲତା, କାଚି ଖୁନ୍ଦି, ସବୁ ପର୍ଦା, ବେଡ଼ସିଟ୍, ଯାହା ଯାହା ଥିଲା ଧୁବାକେ ବି ଦିଆ ଲାଗ୍ସି ଗୁଟେ ଯୁଡ଼େ। ତ ସବୁ କରିକୁରା ସାରିକିରି ମୁଡ଼୍ କାନ୍ ଛଡ଼େଇକିରି ମୁଇଁ ଗାଧି ପକେଇଥିଲି। ଆଉ ଗାଧିକିରି ତାପରେ ମେଡ଼ିସିନ୍ କାଁକାଣା ଖାଇକିରି ଟିକେ ରାମ୍ପିକୁରି ହେଇଯିମି। ଆଉ ଟିକେ ଅଲଝାକେ ଛଡ଼େଇଦେମି ବଲ ତ, ରାମ୍ପିକୁରି ବେଲେ କାଣା, ଅଲଝାକେ ଟିକେ ଛଡ଼େଇଦେମି, ନିହେ ଶୁଖେ ବାଲ୍ ପୁରା। ତ ହେନ୍ତା କରିକିରି ତାହାର ମୁଇଁ ଯିମି। ରନ୍ଧା ବଢ଼ା ତ ଆମର୍ ବନ୍ଧୁମାନେ ଆଏସନ୍ ଲାଗି। ତ ସେମାନେ ଘି ଦେବେ, ଆଇଁଷ୍ ଖିଆ ବୋଲସନ୍ ଏଟାକେ। ତ ଆମର୍ ଇନ ଘି ଖାଏସନ୍। ତ ଦେଖୁନ୍, ଏଇଟା ମୁଇଁ ଟିକେ ବାଗିର୍ ବେନି ବୁନାଟେ କରିକିରି ତାହାର ଏଇଟା ମୁଇଁ ଯିମି। ଆଉ ମୁଇଁ କିଛି ବି ନାଇଁ ଦେଖାଏ, କାଁଜେ ବେଲେ ଏନ୍ତା ଦୁଃଖର ଘରେ ଯାଇକିରି ଭିଡ଼ିଓ ବନାବାରଟା ଭଲ୍ ନାଇଁ ଲାଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆଜକା ହଉଛି ସେ ମୁଇଁ ଆପଣମାନଙ୍କୁ କହିଥିଲି କି ନାନୀ ଘରର ହଜବେଣ୍ଡ ମରି ଯାଇଛନ୍, ତ ତାଙ୍କର 7 ଦିନିଆ ଆଜକା। ବହୁତ ଲୋକ କହୁଥିଲେ, ଦିଦି ତମେ ଯଦି ମିର୍କିଟିଆ ହେଇଛ ହେଲେ ସିନ୍ଦୁର କେନ୍ତା ମାଖୁଛ ବୋଲିକରି। ନାନୀ ମାନେ ସମସ୍ତେ ମାଖୁଛନ୍, ତ ଇନ ହେନ୍ତା ନା ମାଖବାର୍ କି କାଣା ନା କହେବାର୍ ବୋଲେ ହେଥିଲାଗି ମୁଇଁ ମାଖି ପକଉଛେଁ। ତ ଇହାଦେ ଯାଉଛୁ ଆମେ, ମୁଇଁ ଗାଧି ବୁଡ଼ିକିରି ସବୁ କପଡ଼ା ଲତା କାଚି ଖୁନ୍ଦି ସବୁ ଶୁଖେଇ ଶୁଖାକିରି ତାପରେ ଇହାଦେ ମୁଇଁ ରେଡ଼ି ହେଇଯାଇଛେଁ, ଉଷୋ କଷା ବି ଖାଇ ଦେଇଛେଁ। ତାପରେ ଆମେ ଯାଉଛୁ ଇହାଦେ ରନ୍ଧା ବଢ଼ା, ବନ୍ଧୁମାନେ ଆସନ୍ ରାନ୍ଧବାର୍ ଲାଗି, ତ ସେମାନେ ରାନ୍ଧୁଥିବେ। ତ ମୁଇଁ ହେନର୍ଟା ତ କିଛି ଦେଖେଇ ନା ପାରେ ଆପଣମାନଙ୍କୁ, ବାକି ନା ଆଇଲା ପରେ ସନ୍ଧ୍ୟା ବେଲକେ ଗୋଟେ ରେସିପିଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ସେ କୁକର ବିଷୟ ଆପଣମାନେ କହିଥିଲେ ଦିଦି ବତାବ ବୋଲି, ସେ କୁକର ବିଷୟ ବି ବତାମି। ତ ଚାଲ ଫିର୍ ମୁଇଁ ଯାଏସି, ତ ଚାଲ ଫିର୍ ଦେଖା ହେମା ସନ୍ଧ୍ୟା ବେଲକେ। ଟାଟା।
ତ ଦେଖୁନ୍, ଏଇଟା ମୁଇଁ ପଲେଇ ଆସିଲି ଆଉ ସନ୍ଧ୍ୟାବେଳ ଟାଇମ୍ ଏଇଟା। ତ ମୋର୍ ଝିଆରୀ କିନି ରାୟଗଡ଼ ଯିବେ, ତ ମୁଇଁ ତାଙ୍କୁ କହୁଛେଁ କି ମୋର୍ ବ୍ଲାଉଜ୍ ମାନେ ଟିକେ ନେଇଯିବ ରାୟଗଡ଼ନୁ ସିଲେଇ ଆନିଦେବ ବୋଲି। ତ ସେ କହିଲେ ଆଇନ ଦିଅ ସେନେ ମୁଇଁ ନେଇଯିମି ବୋଲି। ତ ମୁଇଁ ଏଇଟା ବ୍ଲାଉଜ୍ ମାନଙ୍କୁ ପିସ୍ ମାନଙ୍କୁ ଅଲଗେଇ ଅଲଗେଇକିରି ସବୁ ଦେଇ ଦଉଛେଁ, 7-8ଟା ପିସ୍ ଅଛେ। ତ ହେତ୍କିଟା ସବୁ ସିଲେଇକିରି ଆନିଦେବେ। ସେନ କାଣା କି ଭଲ୍ ସିଲାସନ୍, ଆମର୍ ଇନ ଟିକେ ଏତେ ଭଲ୍ ନାଇଁ ସିଲାବାର୍, ତ ହେଥିର୍ଲାଗି। ଆଉ ମୁଇଁ ଆଜକା 7 ଦିନିଆର ଭିଡ଼ିଓ ଭଲ୍ ନାଇଁ ଲାଗେ ହେନ୍ତା ଜିନିଷ୍ ମାନେ କରବାର୍ କି, କାଁଜେ ବେଲେ ଲୋକର୍ ମନ୍ ଥି କାଣା ହେବା କାଣା ନାଇଁ ହେ କିନି, ଆମେ କାନ କହିଦେମା ଆଉ ସେମାନେ ଭାବବେ କି ବା ଏମାନଙ୍କୁ କେତେ ଖୁସ୍ ଲାଗିଯାଉଛେ ଯେ ଭିଡ଼ିଓ ବନଉଛନ୍ ଭେଲ୍ ବଲବେ ବଲସି ମୁଇଁ, ମତେ ଡର୍ ଲାଗ୍ସି। ମୁଇଁ ହେଥିର୍ଲାଗି ହେନ୍ତା ଭିଡ଼ିଓ ନାଇଁ ବନାଏ ହେନ୍ତା ଦୁଃଖର୍ ଘରେ। ତ ଇହାଦେ ଦେଖୁନ୍, ଏଇଟା କିଛିଟା ଫଟୋ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ, ଯେନ୍ଟା କି ମୋର୍ ବିହାର ମାନେ 2 ବରଷ କି 3 ବରଷ ହଉଥିଲା ବେଲର ଏଇଟା, ମାନେ ହେତ୍କି ବେଲେ ମତେ 22 ବରଷ କେତେ ହଉଥିଲା। ତ ଦେଖୁନ୍, ଏଇଟା ମୋର୍ ଭଞ୍ଜାର ବିହାଘରର ଏ। ତ ଏଇଟା ସେ ବୋରୁ ବେଲକେ କାଁଟା ନାଇଁ ବାଢ଼ସନ୍ କେଁ କୁଣେଇ ମାନକେ ହେଟା ଏ। ଆଉ ଏଇଟା ମୋର୍ ଭଞ୍ଜାର ବିହା ଆଉ ବରୁ ଦୁଇଟା ସାଙ୍ଗେ ହେଇଥିଲା, ତ ହେଥିର୍ଲାଗି। ଆଉ ଯାହାର୍ ଘର୍ ଆମେ ଯାଇଥିଲୁ କିନି, ସେ ଭଞ୍ଜା ମାନଙ୍କର୍ ବରୁ ହେଇଥିଲା। ଜଣକର୍ ବରୁ ଆଉ ବିହା ହେଲା ଆଉ ଜଣକର୍ଟା ଖାଲି ବରୁ ହେଲା। ତ ସେ ଥରର୍ ଫଟୋ ଏଇଟା ମୁଇଁ ଦୁଇ ଚାରିଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତାଙ୍କର୍ ଘରକେ ଗଲି ବେଲକେ କିନି ସେନ ଆଲବମ୍ଟେ ଦେଖିଲି, ତ ବେଲେ ସେଥି ଫଟୋ ମାନେ ଥିଲା, ତ ମୁଇଁ ଭାବଲି ଚାଲ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି। ତ ହେ ଟାଇମ୍ରେ ମୁଇଁ କେନ୍ତା ଗୋଟେ ଦିଖୁଥିଲି ଆପଣମାନେ ଦେଖି ପାରୁଥିବେ, କେନ୍ତା ଗୋଟେ ଅଲଗା ଦିଖୁଥିଲି। ମୁଇଁ ନିଜେ ବି ଦେଖିଲି ବେଲେ ବୁଆ ମୁଇଁ କେନ୍ତା ଦିଖୁଥିଲି ଗା କହୁଛେଁ। ମହାରାଜ ବି କହୁଥିଲେ କି କେନ୍ତା ଦେଖୁଛୁ ରେ ବୋଲିକିରି। ତ ଚାଲ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, ନୂଆ ଅଛନ୍ ବେଲେ ସେୟାର କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।